ବର୍ଷକୁ ଥରେ ଆସେ ଜାଗର, ଆଉ ଜାଗର ପୂର୍ବରୁ ଏ ହେଉଛି ଜାଗରର ପ୍ରସ୍ତୁତି। ଆମେ କହୁଛୁ ଢେଙ୍କାନାଳର କପିଳାସର କଥା କହୁଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଢେଙ୍କାନାଳ କପିଳାସ ଅଞ୍ଚଳ ଏବଂ ଆଜି ହେଉଛି ଏକବାର, ଆସନ୍ତାକାଲି ହେଉଛି ଜାଗର। ଆଉ ଏ ଜାଗର ଆସିଲେ ଲୋକ ଉଜାଗର ହେଇ ଦୀପ ଜାଳନ୍ତି, ଅନେକ ମାନସିକ କରିଥାନ୍ତି। କୁହାଯାଏ ଯେ ଭଗବାନ ଶିବଙ୍କର ଆଶୀର୍ବାଦ ହେଲେ ଅନେକ ମାନସିକ ପୂରଣ ହୋଇଥାଏ ଏବଂ ଅନେକ ଲୋକଙ୍କର ଅନେକ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ ଏବଂ ଯାହାକୁ ଜାଗର ସେଥିପାଇଁ ଅନେକ ଲୋକ କରିଥାନ୍ତି ଏବଂ ତା'ର ମାହାତ୍ମ୍ୟ ମଧ୍ୟ ଅନେକ ରହିଛି। ଆମେ ସିଧାସଳଖ ଜାଗରରେ ଆମେ ଆପଣଙ୍କୁ ଦେଖାଇ ଦେବା ପାଇଁ କହିବା ଚାହୁଁଛୁ ଯେ ଆପଣମାନେ ଦେଖୁଥିବେ ଯେ କପିଳାସରେ ଭକ୍ତମାନଙ୍କର ଲକ୍ଷାଧିକ ଭିଡ଼ ହୁଏ। ସେଥିପାଇଁ ଏଠି ଲୋକମାନେ ମଧ୍ୟ ପୂର୍ବରୁ ମଧ୍ୟ ଜାଗା ସଜାଇ ରଖିଛନ୍ତି, ଯେହେତୁ କାଲି ଜାଗର ରହିବ, ଲୋକମାନଙ୍କର ଭିଡ଼ ରହିବ ଏବଂ ଜାଗା ମିଳିବାକୁ ନେଇ ମଧ୍ୟ ଏକ ସନ୍ଦେହ ଉପୁଜେ, ଯେହେତୁ ଲକ୍ଷ ଲକ୍ଷ ଲୋକ ହୁଅନ୍ତି। ଆପଣ ଦେଖିପାରୁଥିବେ ଜାଗର ଆସିନି ଏବଂ ଆସନ୍ତାକାଲି ଜାଗର ରହିଛି ଏବଂ ଜାଗର ପୂର୍ବର ପ୍ରସ୍ତୁତି କିଭଳି ଭାବରେ ଫୁଲ ସଜା ଚାଲିଛି ଏବଂ ଫୁଲର ଡେକୋରେସନ୍ ଯେଉଁମାନେ ଅଛନ୍ତି, କଲିକତାରୁ କାରିଗର ଆସିଛନ୍ତି ଏବଂ ଏକ କାଉଡ଼ିଆ ସଂଘ ରହିଛି, ସେମାନେ ମଧ୍ୟ କେତେ ସୁନ୍ଦର ଭାବରେ ଫୁଲ ସଜାଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ତାଙ୍କୁ ଫୁଲ ସଜାଇବା ପାଇଁ ସୁଯୋଗ ମିଳେ ଏବଂ ସିଏ ମଧ୍ୟ ଏଠି ଫୁଲ ସଜାଇଛନ୍ତି। ଦେଖୁଥିବେ ଯେ ଭକ୍ତମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଆମ ପାଖରେ ମଧ୍ୟ କୁନି ଝିଅ ମଧ୍ୟ ବସିଛନ୍ତି। କଥା ହେବା, ଆରାମସେ କଥା ହେବା। ଝିଅ, କେଉଁଠୁ ଆସିଛ?
ବାଲେଶ୍ୱର।
କ'ଣ ଏଇ ବର୍ଷ ପ୍ରଥମେ ଆସିଛ ନା ଆଗରୁ ଆସ?
ଆଗରୁ ଆସିছে।
କପିଳାସରେ ତମେ ଦୀପ ଜାଳିବ? କ'ଣ ଠାକୁରଙ୍କୁ କ'ଣ ମାନସିକ କରୁଛ?
ଭଲ ପାଠ ଦିଅନ୍ତୁ, ସମସ୍ତେ ଭଲ ରଖନ୍ତୁ।
କିଏ କିଏ ଆସିଛ?
ବାପା, ମା, ଭାଇ।
ସମସ୍ତେ ଆସିଛନ୍ତି। ତ ଆପଣ ଦେଖୁଥିବେ କୁନି ଝିଅଟି ମଧ୍ୟ ଅତି ଖୁସିରେ ଜାଗର ଜାଳିବା ପାଇଁ ଆସିଛନ୍ତି ଏବଂ ଜାଗର ଜାଳୁଛନ୍ତି, ଜାଳିବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ତାଙ୍କର ମା ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ତାଙ୍କର ପରିଚୟ ନେବା ଏବଂ କେତେ ବର୍ଷ ଜାଗର କରନ୍ତି କିଛି ପଚାରି ବୁଝିବା।
ନମସ୍କାର।
ଆପଣ କେଉଁଠୁ ଆସିଛନ୍ତି?
ସୁର ବାଲେଶ୍ୱରରୁ ଆସିছে।
ଜାଗର ଯେଉଁ ଜାଳନ୍ତି, କ'ଣ କେତେ ବର୍ଷ ହେଲାଣି ଜାଳୁଛନ୍ତି ଏବଂ କେଉଁଠି କେଉଁଠି ଜାଳନ୍ତି ଏବଂ କପିଳାସ କେତେ ଥର ଆସିଛନ୍ତି?
ଆମ ଆର ବର୍ଷ ଆମ ଘରେ ଜାଳିଥିଲେ, ତା ଆର ବର୍ଷ ଏଠିକି ଆସିଥିଲେ। ଆସିଲେଣି 3 ବର୍ଷ ହେଲା ଏଇଟାକୁ ନେଇକି।
କପିଳାସରେ ଶିବଙ୍କୁ ଦର୍ଶନ କରନ୍ତି ଜାଗର ଜାଳି?
ଆଜ୍ଞା।
କ'ଣ କେମିତି ଜାଗର ପାଳନ୍ତି? ସକାଳୁ କ'ଣ କରିବାକୁ ପଡ଼େ ଜାଗର ଜାଳିବା ପାଇଁ?
ଜାଗର ସକାଳୁ ଗାଧେଇକି ଆମର ପୂଜା କରାହୁଏ ଠାକୁରକୁ। ତାପରେ ହେଉଛି ମନ୍ଦିରକୁ ଯାଇକି ଭୋଗ କରାଯାଏ। ତା ସନ୍ଧ୍ୟାବେଳକୁ ଦୀପ ଜଳାଯାଏ। ଏଇଟା ସବୁ।
ନିଶ୍ଚିତ ରୂପରେ ଜଣେ କିଭଳି ଭାବରେ ଜାଗର ଜଳାଯାଏ ବୁଝିବା ଯେ ଯେଉଁମାନେ ଅଛନ୍ତି ସିଧାସଳଖ। ଭାଇ, ଜାଗର ଜାଳିବା ପାଇଁ ଆପଣ ଆସିଛନ୍ତି, ଜାଗର ଜାଳିଲା କ'ଣ ମାନେ କ'ଣ ମାନସିକ ଅଛି ଏବଂ ଜାଗର
ସେଭଳିଆ ତ ମାନସିକ କିଛି ନାହିଁ, ଏଟା ଖୁସିରେ ଆମେ ଆସିଛେ ଆଉ।
ଆଚ୍ଛା, ଜାଗର ଜାଳିଲେ କ'ଣ ଲାଭ ହୁଏ ବୋଲି ଆପଣ ଭାବୁଛନ୍ତି?
ଲାଭ, ଭଗବାନଙ୍କୁ ଆମେ ପୂଜା କରିବା, ତ ଲାଭ କ୍ଷତି ସେତେ କ'ଣ ଅଛି?
କେବଳ ଭଗବାନଙ୍କୁ ପୂଜା କରାଯାଏ। କୁହାଯାଏ ମାନସିକ କଲେ ସବୁ ପୂରଣ ହେଇଯାଏ ଜାଗର।
ସେଭଳିଆ ଯେଉଁମାନେ ମାନସିକ କରିଥିବେ ସେମାନେ ଜାଣିଥିବେ, ମୁଁ କ'ଣ ଜାଣିଥିବି?
ଆପଣ କିନ୍ତୁ କିଛି ମାନସିକ କରିନାହାନ୍ତି। ଆମେ ଆଉ କିଛି ଭକ୍ତଙ୍କର ମଧ୍ୟ ପରିଚୟ ନେବା। ଆପଣ ଜାଗର କେତେ ବର୍ଷ ହେଲାଣି ଜାଳୁଛନ୍ତି?
ମୁଁ 15-20 ବର୍ଷ ହେଲା ଆସିକି ଏଠି ଜାଳି।
20 ବର୍ଷ ହେଲାଣି ଆସିକି ଏଠି ଜାଗର ଜାଳୁଛନ୍ତି। ତେବେ ଯଦି କହିବା, ଏଇ ଜାଗର ଜାଳିକି ମାନେ କ'ଣ ମିଳେ ଆପଣଙ୍କୁ?
ମାନସିକ ସେମିତି କିଛି ଗୋଟେ ମାନସିକ କରିକି ବାପ ସାପ ଅମଳରୁ ମାନି ଆସୁଛୁ। କପିଳାସରେ ଯାଇକି ରାତି ଉଜାଗର ହେଇକି ଜାଗର ଜାଳୁଛୁ, ଆଉ ଏଇ ହେଉଛି କଥା।
କପିଳାସରେ ଜାଗର ଜାଳନ୍ତି ନା ଆଉ କୋଉଠି ଜାଗର ପାଳନ କରନ୍ତି?
ଆଉ ବି ଅନ୍ୟ ମନ୍ଦିରରେ ବି ଜାଳୁଛନ୍ତି।
15 ବର୍ଷ ହେଲାଣି ଆପଣ ଏଇଠିକି
ଏଇଠିକି ଆସୁଛି, ପ୍ରଭୁଙ୍କ ଦୟାରୁ ଆସୁଛି।
ଖୁସି ଲାଗେ?
ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଦେଖୁଥିବେ କେତେ ଖୁସି। ଜଣେ ଭକ୍ତ କହୁଥିଲେ ଯେ ଜାଗର ଜାଳିବା ପାଇଁ କୌଣସି ମାନସିକ ଲାଭ କ୍ଷତିର ହିସାବ କରାଯାଏ ନାହିଁ, କାହିଁକିନା ଏଠି ଭଗବାନଙ୍କ ପାଖକୁ ଭକ୍ତ ଆସିଛି, ଏଠି ଲାଭର କ୍ଷତିର କୌଣସି ହିସାବ ନାହିଁ। ଆଉ ଜଣେ ମଧ୍ୟ କହୁଥିଲେ, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆପଣ ଦେଖୁଥିବେ ଯେ ପ୍ରଶାସନ ତରଫରୁ ସବୁ ସୁବିଧା ହେଉଛି ଏବଂ ସମସ୍ତେ ଏଠି ପାଣିର ବ୍ୟବସ୍ଥା କରାଯାଇଛି ଏବଂ ଆଲୋକ ସଜାଯାଉଛି ଏବଂ ଯଦି କହିବା ଦମକଳ ବାହିନୀ ମଧ୍ୟ ଆସିକି ପହଞ୍ଚି ଗଲେଣି ଏବଂ ଯଦି କହିବା ପୋଲିସ ପ୍ରଶାସନ କଡ଼ା ନଜର ରଖିଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ମଧ୍ୟ, ଇଏ ମଧ୍ୟ CCTV footage. ଆପଣ ଦେଖିପାରୁଥିବେ କିଭଳି ଭାବରେ CCTV ସୁରକ୍ଷା, କଡ଼ା ସୁରକ୍ଷା ଭିତରେ ରହିଛି କପିଳାସ ଏବଂ ସବୁଠି CCTV ଲାଗିଛି। ଭକ୍ତମାନେ ମଧ୍ୟ ଆସିଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ଜାଗର ଆସିକି ପହଞ୍ଚିବ ଏବଂ ଗୋଟେ ଦିନ ପରେ ଜାଗର ଆସିକି ପହଞ୍ଚିବ ଏବଂ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଆମେ ଆଉ ଜଣେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଜାଗର ଜାଳିବାକୁ ଆସିଛନ୍ତି, କେତେ ଖୁସି ଲାଗେ?
ହଁ ସାର୍, ବହୁତ ବହୁତ ଖୁସି, ମାନେ ଖୁସି ଯେ ଏତେ ଆପଣ କହିହେବେନି ଯେ ଏତେ ଖୁସି। ଆମେ ବାଲେଶ୍ୱର ସୋର।
ବାଲେଶ୍ୱରରୁ ଆସିଛନ୍ତି ଜାଗର ଜାଳିବା ପାଇଁ। ଆପଣ ସେ ସୋରରୁ ଆସିଛନ୍ତି, ପ୍ରତ୍ୟେକ ବର୍ଷ ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ ଆମେ।
ଶିବଙ୍କୁ କ'ଣ କହିବେ?
ଶିବଙ୍କୁ ଯାହା ମାଗିବା କଥା ବର ଇଏ ଆସୁଛି କ'ଣ ପାଇଁ, ଏଇ ପ୍ରଭୁଙ୍କ ଏଇ ପରିବାର ପାଇଁ, ସବୁ ଛୁଆ ପିଲା କେମିତି ଖୁସିରେ ରୁହନ୍ତୁ, ଆଉ ଫ୍ୟାମିଲି ଯେମିତି ଖୁସିରେ ରହିବେ, ନିଜ ଛୁଆ ପିଲାଙ୍କ ଦେହ ଯେମିତି ସବୁ ଭଲରେ ରହିବ, ସେଇ କାମନା କରିକି ଆସି।
କ'ଣ ମାଗିଲେ?
ମୁଁ ଆଉ କ'ଣ ମାଗିବି ତ, ମୋର ପିଲା ଛୁଆ ତ ଭଗବାନ ସବୁ ତ ଦେଇଛନ୍ତି, ଆଉ କ'ଣ ମାଗିବା?
ସବୁ ଦେଇଛନ୍ତି ଭଗବାନ। କ'ଣ ଭଗବାନ ରଖିଛନ୍ତି କିଛି?
କିଛି ଆଉ ମାଗିବା ପାଇଁ ତା।
ଆପଣ ଦେଖୁଥିଲେ ଇଏ ଭକ୍ତମାନଙ୍କ ମନରେ କିଭଳି ଭାବରେ ଇଚ୍ଛା ରହିଛି ଏବଂ ଗୋଟିଏ ଦିନ ପରେ ଜାଗର ଆସୁଛି, ତା ପାଇଁ ଆଜିଠାରୁ ପାଲ ପକାଇ ସମସ୍ତେ ବସିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ। ଆଜି ହେଉଛି ଏକବାର ରହୁଛି ଏବଂ ଆସନ୍ତାକାଲି ଜାଗର ରହୁଛି। ଏବଂ ଇଏ ଥିଲା କପିଳାସର ପୁରା ଚିତ୍ର ଥିଲା, ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ସମସ୍ତେ ଖୁସି ଅଛନ୍ତି ଏବଂ କପିଳାସର ମାହୋଲ କିଭଳି ଭାବରେ ଅଛି ଆପଣମାନେ ଦେଖିପାରୁଥିଲେ। ଏବଂ ଯଦି କହିବା ସମସ୍ତେ ଖୁସି ଅଛନ୍ତି ଏବଂ ଆସନ୍ତାକାଲି ଜାଗରକୁ ଅପେକ୍ଷା କରିଛନ୍ତି। ଆପଣଙ୍କୁ ମଧ୍ୟ ଆସନ୍ତାକାଲି ଜାଗର ପାଇଁ ଶୁଭେଚ୍ଛା ଜଣାଉଛି। ଢେଙ୍କାନାଳରୁ ମୁଁ ଅନିଲ, ଆପଣ ଦେଖୁଥିଲେ ନୃସିଂହ ନ୍ୟୁଜ୍।